ନବୀନଙ୍କୁ ଟକ୍କର ଦେବା ଭଳିଆ ଶକ୍ତି କେହି ସଞ୍ଚୟ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ଯାହା ଜଣାପଡ଼ୁଛି ରାଜନୈତିକ ପରିସ୍ଥିତି ଦୃଷ୍ଟିରୁ।
ଆଉ ଥରେ କ୍ଷମତା ଆସିଗଲା ପରେ ଉପନିର୍ବାଚନରେ ଜଣେ ବିଧାୟକ, ଜଣେ ବ୍ୟକ୍ତି ଜିତିବା, କ୍ଷମତାରେ ଥିବା ବ୍ୟକ୍ତି କିଛି କଷ୍ଟସାଧ୍ୟ ନୁହେଁ।
ବିଜେଡିରେ ଭି.କେ.ପାଣ୍ଡିଆନଙ୍କ ଯୋଗଦାନ ରାଜ୍ୟ ରାଜନୀତିକୁ ହଲଚଲ କରିଛି। ଦଳରେ ସେ କେଉଁ ଭୂମିକାରେ ଆସିବେ, ତାହା ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ଘୋଷଣା କରିନାହାନ୍ତି। କିନ୍ତୁ ଏହା ଜଳଜଳ ଦିଶୁଛି, ପାଣ୍ଡିଆନଙ୍କୁ ଦଳର ମଙ୍ଗୁଆଳ ଦାୟିତ୍ୱ ମିଳିବ। କାରଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବାବେଳେ ପାଣ୍ଡିଆନ ପରଦା ପଛରେ ଗୋଟି ଚଳାଉଥିଲେ। ଏବେ ସେ ଖୋଲା ମଇଦାନରେ ଚଳାଇବେ ଗୋଟି। ତାଙ୍କ ପ୍ରଶାସନିକ ଅଭିଜ୍ଞତାରେ ବିଜେଡି ସଫଳତା ତ ନିଶ୍ଚୟ ସାଉଁଟିବ, କିନ୍ତୁ ବିରୋଧୀ ମାଟି କାମୁଡ଼ିବା ଥୟ। କାରଣ ନବୀନଙ୍କୁ ଚ୍ୟାଲେଞ୍ଜ କଲା ଭଳି କେହି ବିରୋଧୀ ବର୍ତ୍ତମାନ ଭବିଷ୍ୟତରେ ଦିଶୁନାହାନ୍ତି।
ହଁ, ଏଇଟା ବିଜେଡ଼ି ପାଇଁ ଆଗାମୀ ନିର୍ବାଚନରେ ହୁଏତ ବଡ଼ ସଫଳତା ହେଇପାରେ। କାରଣ ବର୍ତ୍ତମାନ ସ୍ଥିତି ଯାହା ରାଜ୍ୟର ରାଜନୈତିକ ସ୍ଥିତି, ସେଥିରେ ନବୀନଙ୍କୁ ଟକ୍କର ଦେବା ପାଇଁ ଏପର୍ଯ୍ୟନ୍ତ କେହି ବିରୋଧୀ ଦଳର ନେତା, ବିଜେପି ବା କଂଗ୍ରେସ ଦଳର କେହି ନେତା ଏପର୍ଯ୍ୟନ୍ତ ସମର୍ଥ ହେଇନାହାନ୍ତି। ତେଣୁକରି ସେଇ ଦୃଷ୍ଟିରୁ ନବୀନ ଏପର୍ଯ୍ୟନ୍ତ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ରହିଛନ୍ତି ଏବଂ ଆଗାମୀ ଯେଉଁ 2024 ନିର୍ବାଚନରେ ମଧ୍ୟ ନବୀନଙ୍କୁ ଟକ୍କର ଦେବା ଭଳିଆ ଶକ୍ତି କେହି ସଞ୍ଚୟ କରିପାରିନାହାନ୍ତି ଏପର୍ଯ୍ୟନ୍ତ, ଯାହା ଜଣାପଡ଼ୁଛି ରାଜନୈତିକ ପରିସ୍ଥିତି ଦୃଷ୍ଟିରୁ।
ତେବେ ରାଜନୀତିରେ ପାଣ୍ଡିଆନଙ୍କ ଏଣ୍ଟ୍ରି ଆଉ ଦଳରେ ତାଙ୍କ ଭୂମିକା କ'ଣ ରହିବ, ତାହାକୁ ନେଇ ଯେତିକି ଆଲୋଚନା ହେଉନି, ତାଠାରୁ ବେଶୀ ଆଲୋଚନା ଏବେ ଭି.କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ମିଶିବାକୁ କାହିଁକି କାର୍ତ୍ତିକ ପୂର୍ଣ୍ଣିମାକୁ ବାଛିଲେ, କ'ଣ ରହିଛି କାର୍ତ୍ତିକରେ ମିଶିବାର ରହସ୍ୟ? ଯେତେବେଳେ ଏ କଥା ଉଠୁଛି, ସେବେ ଚାକିରିରୁ ସ୍ୱେଚ୍ଛାକୃତ ଅବସରର ସେହି ଦିନ ଅର୍ଥାତ୍ ବିଜୟା ଦଶମୀରେ ହିଁ କାହିଁକି ଛାଡ଼ିଲେ ଚାକିରି? ଏହାକୁ ସଂଯୋଗ ମଧ୍ୟ କୁହାଯାଇପାରିବ ନାହିଁ। କାରଣ ସଂଯୋଗବଶତଃ ଯଦି ବିଜୟା ଦଶମୀରେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡ଼ିଲେ, ସେହିଦିନ ଚାହିଁଥିଲେ ସେ ବିଜେଡିରେ ମିଶି ଯାଇଥାନ୍ତେ। କିନ୍ତୁ ଏମିତି ନ ହୋଇ ସ୍ୱତନ୍ତ୍ର ଭାବେ କାର୍ତ୍ତିକ ପୂର୍ଣ୍ଣିମାକୁ ବାଛିଥିବାରୁ ନାନା ସ୍ତରରେ ନାନା ଆକଳନ କରାଯାଉଛି।
କଥା ହେଉଛି, ମୁଁ ଯେତିକି ଜାଣିଛି କାର୍ତ୍ତିକ ପାଣ୍ଡିଆନକୁ, ସେ ଧର୍ମରେ ବହୁତ ବିଶ୍ୱାସ କରନ୍ତି। ତେଣୁ ହୁଏତ ଏହା ହେଇଥିବ, ଯେହେତୁ ତାଙ୍କ ନାଁ ହେଉଛି ଭି.କାର୍ତ୍ତିକ ପାଣ୍ଡିଆନ, ତେଣୁକରି କାର୍ତ୍ତିକ ସେ ତାଙ୍କର ଯେଉଁ ଚାକିରି ଛାଡ଼ିଥିଲେ ବିଜୟା ଦଶମୀ ଦିନ ଛାଡ଼ିଥିଲେ। ବିଜୟା ଦଶମୀ ଗୋଟେ ଶୁଭ ଦିନ ଏବଂ ସେଇ ଦୃଷ୍ଟିରୁ ଦେଖିଲେ କାର୍ତ୍ତିକ ପୂର୍ଣ୍ଣିମା ସେ ହେଉଛି ଓଡ଼ିଶା ପାଇଁ ଗୋଟେ ଅତ୍ୟନ୍ତ ଶୁଭ ଗୌରବର ଦିନ, ଯେ ଆଜି ଦିନଟାକୁ ସେ ବାଛିଥିବେ ଯେ ଆଜି ଯଦି ସେ ବିଜେଡ଼ିରେ ଜଏନ୍ କରିବେ ତେବେ ତାଙ୍କର ଶୁଭ ହେବ ଏବଂ ବିଜେଡ଼ି ଦଳର ମଧ୍ୟ ଶୁଭ ହେବ।
ଅବଶ୍ୟ ପାଣ୍ଡିଆନ ଜଣେ ଧର୍ମବିଶ୍ୱାସୀ ମଣିଷ, ସେଥିରେ କିଛି ଦ୍ୱିମତ ନାହିଁ। କାରଣ ସେ 5ଟି ସଚିବ ଥିବାବେଳେ ସବୁଠାରୁ ଚର୍ଚ୍ଚିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିନ୍ଧାଣୀ ସେ ଥିଲେ। ଆଉ ତାଙ୍କ ସମୟରେ ଓ ସିଏମ୍ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଥିବା ଅନେକ ପ୍ରସିଦ୍ଧ ମନ୍ଦିରର ପୁନରୁଦ୍ଧାର କାମ ସମ୍ଭବ ହୋଇଛି। ଏବେ ବି ତାଙ୍କର ସେହି ସବୁ ପ୍ରକଳ୍ପରୁ କିଛି ପାଇପଲାଇନରେ ରହିଛି। ତେବେ ନବୀନଙ୍କ ପୁରା ବିଶ୍ୱସ୍ତ ହେଉଛନ୍ତି ପାଣ୍ଡିଆନ। ସେଥିପାଇଁ ସେ ଦଳର ବରିଷ୍ଠ ନେତାଙ୍କୁ ଡାକି ପାଣ୍ଡିଆନଙ୍କୁ ଦଳରେ ସାମିଲ କରିଥିଲେ। ଏଥିସହ ପାଣ୍ଡିଆନ ମଧ୍ୟ ନବୀନଙ୍କୁ ମୁଣ୍ଡିଆ ମାରି ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଛନ୍ତି। ତେଣୁ ଜଳଜଳ ଦିଶୁଛି, ନବୀନଙ୍କ ପରେ ଦଳରେ କେବଳ ପାଣ୍ଡିଆନ, ଯିଏ ଆଗାମୀ ଇଲେକ୍ସନରେ ବଡ଼ ଭୂମିକା ନେବେ ଓ ବଡ଼ ପଦବୀ ପାଇବେ।
ଯଦି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କ୍ଷମତାରେ ବସାନ୍ତି 2024ରେ, ଆଉ ଯେଉଁ ନିର୍ବାଚନ ହେବ ସେ ନିର୍ବାଚନ ମୁଖ୍ୟ ବିନ୍ଧାଣୀ ଭାବରେ କାମ କରିବେ ନିଶ୍ଚୟ ଭି.କେ.ପାଣ୍ଡିଆନ, ଏଇଟା ଜଣା ହେଇଗଲାଣି, ଜଣାପଡ଼ୁଛି। ସେ ଦଳରେ ଯୋଗ ଦେଲେ। ଯଦି ପୁଣି ଥରେ ନବୀନ ପଟ୍ଟନାୟକ ବସାନ୍ତି ମୁଖ୍ୟମନ୍ତ୍ରୀ ଆସନରେ ଷଷ୍ଠ ଥର ପାଇଁ, ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ନିର୍ବାଚନ ଲଢ଼ନ୍ତୁ ବା ନ ଲଢ଼ନ୍ତୁ ଭି.କେ.ପାଣ୍ଡିଆନ, ତାଙ୍କୁ ମନ୍ତ୍ରୀ ପଦରେ ନେବାରେ ମୁଖ୍ୟମନ୍ତ୍ରୀଙ୍କ କିଛି ଅସୁବିଧା ଅଛି କି? ନେଇପାରିବେ, ସମ୍ବିଧାନ କୌଣସି ଅସୁବିଧା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ବିଧାନସଭା ବା ଇଲେକ୍ସନରେ ଆସିବାକୁ ପଡ଼ିବ। ଏଇତ କଥା। ଏବେ ସେ ନିର୍ବାଚନ ଲଢ଼ିବେ କିମ୍ବା ନିର୍ବାଚନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଗାଦିସୀନ ହେଲା ପରେ ମନ୍ତ୍ରୀ ଆସନରେ ବସିଲା ପରେ ନିର୍ବାଚନକୁ ଯିବେ, ଦୁଇଟା ତାଙ୍କୁ ଦେଖିବାକୁ ପଡ଼ିବ। ଆଉ ଥରେ କ୍ଷମତା ଆସିଗଲା ପରେ ଉପନିର୍ବାଚନରେ ଜଣେ ବିଧାୟକ, ଜଣେ ବ୍ୟକ୍ତି ଜିତିବା, କ୍ଷମତାରେ ଥିବା ବ୍ୟକ୍ତି କିଛି କଷ୍ଟସାଧ୍ୟ ନୁହେଁ।
କାର୍ତ୍ତିକରେ କାର୍ତ୍ତିକଙ୍କ ନୂଆ ପାରି ଗୋଟେ ସଂଯୋଗ ନୁହେଁ, ଏହା ସୁନିଶ୍ଚିତ ଯୋଜନା।
କିନ୍ତୁ ଏହା ପଛରେ କେବଳ ଭଲ ଦିନ ହିଁ ଏକମାତ୍ର କାରଣ। ଓଡ଼ିଶା ପାଇଁ ଏହି ବାଣିଜ୍ୟିକ ମାସ ଅତି ଶୁଭ। ତେଣୁ ସେହି ଶୁଭ ଅବସରକୁ ପାଣ୍ଡିଆନ ବାଛିଥିବା ବେଳେ ନବୀନ ଦେଇଛନ୍ତି ସମର୍ଥନ ସହ ଭରପୁର ଆଶୀର୍ବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।